Hello my dears, how are you all? Welcome back once again to this beautiful platform Science Wala AR Tripathi. ତ ପିଲାମାନେ, ଆମେ ଆମର କ'ଣ ଲେକ୍ଚର ନମ୍ବର 9 କମ୍ପ୍ଲିଟ୍ କରିସାରିଛନ୍ତି। ଲେକ୍ଚର ନମ୍ବର 9 ଆମେ କଲେ ଅନୁଶୀଳନୀ 1 ବି ର 1 ନମ୍ବର କ୍ୱେଶ୍ଚନ୍ ଆସିଲା। ତ ଆଜି ପଡ଼ିଛି ଲେକ୍ଚର ନମ୍ବର 10 ର ପାଳି। ତ ଲେକ୍ଚର ନମ୍ବର 10 ଷ୍ଟାର୍ଟ କରିବା ପୂର୍ବରୁ ତମ ପାଇଁ ଭିଡ଼ିଓର ଏଣ୍ଡରେ ଗୋଟେ ଚ୍ୟାଲେଞ୍ଜ ଅଛି। ଦେଖାଯାଉ ତମେ ସେ ଚ୍ୟାଲେଞ୍ଜଟା ଆକ୍ସେପ୍ଟ କରୁଛ କି ଫୁଲଫିଲ୍ କରିପାରୁଛ କି ନାହିଁ, ଆକ୍ସେପ୍ଟ କରିକି ଫୁଲଫିଲ୍ କରିପାରୁଛ କି ନାହିଁ। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ତମକୁ ଚ୍ୟାଲେଞ୍ଜଟା ମିଳିପାରିବ। ସେଇ ଚ୍ୟାଲେଞ୍ଜ ତମେ କମ୍ପ୍ଲିଟ୍ କରିପାରୁଛ କି ନାହିଁ ଦେଖାଯିବ। ତ ଚ୍ୟାଲେଞ୍ଜକୁ ଏখানে ସାଇଡ୍ ରଖିକି ଆମେ ଆମର ନେକ୍ସଟ ଟପିକ୍, ଯୋଉଟା ଆମର ଅନୁଶୀଳନୀ 1 ବି ର 2 ନମ୍ବର କ୍ୱେଶ୍ଚନ୍ ର ଆନ୍ସର କରିବା। ଆଉ this is our lecture number 10, okay? ତ ନୋଟ୍ ଆଉ ପେନ୍ ବାହାର କରିକି ଆମେ ଷ୍ଟାର୍ଟ କରିବା, ଆମର ସଲ୍ୟୁସନ କରିବା। That is 2I. What the question? ଯେ କ୍ୱେଶ୍ଚନ କହିଲା ଅପସାରଣ ପ୍ରଣାଳୀ, ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ମାନଙ୍କର ସମାଧାନ କର। ତ ଛଅଟା ସହସମୀକରଣ ଯୋଡ଼ି ଦେଇଛି। ସେଇ ଛଅଟା ସହସମୀକରଣର ଯୋଉ ଯୋଡ଼ି ଅଛି ତାର ସମାଧାନ କରିବା, ଅର୍ଥାତ୍ ଆମେ x ଆଉ y ର ଭ୍ୟାଲ୍ୟୁ ବାହାର କରିବା with the help of elimination method. ଅପସାରଣ ମେଥଡ ଆମେ ବାହାର କରିବା, ବୁଝିପାରୁଛ କି ନାହିଁ? ତ ଷ୍ଟାର୍ଟ କରିବା। 1 ନମ୍ବର I question କ'ଣ ଗଲା? କ୍ୱେଶ୍ଚନ ଦେଇଛି x minus 3 is equal to 0, x minus y minus 3 is equal to 0 and 3x minus 2y minus 10 is equal to 0. ତ ଅପସାରଣ ପ୍ରଣାଳୀ କହିଥିଲି କ'ଣ? ଏମିତି କ'ଣ କହିଥିଲି? ଅପସାରଣ କରିବ ମାନେ କୌଣସି ଗୋଟେ ଟର୍ମକୁ ଇକ୍ୱାଲ କରିବ, ଅର୍ଥାତ୍ ଏଠି x value ଯେତିକି ରଖିବ, ଏଠି ବି ସେଇ x value ସେତିକି ରଖିବ, ବା ଏଠି y ର ଭ୍ୟାଲ୍ୟୁ ଯେତିକି ରଖିବ, ଏଠି y ର ଭ୍ୟାଲ୍ୟୁ ସେତିକି ରଖିବ। ସେତିକି ରଖିକି କ'ଣ ସବଟ୍ରାକ୍ସନ କରିବା, ତମ ବିୟୋଗ କରିଦବ। ବିୟୋଗ କରିସାରିଲା ପରେ ଗୋଟେ ଟର୍ମ ରହୁଥିବ। କୌଣସି x, ଯଦି ତମେ x କୁ ଏଲିମିନେଟ୍ କରିବାକୁ ଚାହୁଁଛ ତ x eliminate ହେଇଯିବ, y ରହିବ, ଆଉ ତମର c1 c2 ଯେତିକି ସେୟା ରହିବ। ବୁଝିହେଉଛି କି ନାହିଁ? ତ ସେଇ ଫର୍ମାଟରେ ଆମେ କରିବା। ଫାର୍ଷ୍ଟ ଅଫ ଅଲ୍ ଆମେ ଲେଖିଦେବା ଆମର ସୋପାନ 1। ନେମିଂ କରିଦିଅନ୍ତୁ ସୋପାନ 1ରେ। ତ ସେୟା କରିବା, ସୋପାନ 1, ସୋପାନ 1 ନେମିଂ କରିଦିଅ। X minus y minus 3 is equal to 0, make it equation I. 3x minus 2y minus 10 is equal to 0, make it equation double I. Now we go to the next step, which is ସୋପାନ 2. ବର୍ତ୍ତମାନ ସୋପାନ 2 କୁ ଲକ୍ଷ୍ୟ କର। କଣ ଲେଖିବା ଆମର ଇକ୍ୱେସନ ବା ତମେ ସମୀକରଣ ଲେଖିବା। ସମୀକରଣ I into equation double I into। ବର୍ତ୍ତମାନ ଲକ୍ଷ୍ୟ କର, ତମେ କୋଉ ଟର୍ମର ଏଲିମିନେଟ୍ କରିବାକୁ ଚାହୁଁଛ ସେଟା ତମର ଇଚ୍ଛା। ମୁଁ ସପୋଜ x କୁ ଏଲିମିନେଟ୍ କରିବା ପାଇଁ ଚାହୁଁଛି, ତ 3 ମଲ୍ଟିପ୍ଲାଏ କରିଦେଲି। 3 ମଲ୍ଟିପ୍ଲାଏ କଲେ ହେଇଯିବ 3x minus 3y minus 3 is equal to, sorry, 3 3 9, minus 9 ହେଇଯିବ। 3 ମଲ୍ଟିପ୍ଲାଏ କଲେ ନା, ତ minus 9 is equal to how much? 0. ତ ଏଟାର ସେଇ 1 ହିଁ ରଖିମି, ମଲ୍ଟିପ୍ଲାଏ କରିମି କଣ 1। ତ 3x minus 2y minus 10 is equal to 0. Now minus minus minus, ତ 3x 3x cancel ହେଇଯିବ। Minus minus plus, minus 3 plus 2 ଆସିବ କେତେ? Minus y। ତାପରେ minus minus plus, minus 9 plus 10 କେତେ ଆସିବ? Plus 1 is equal to 0, implies minus y is equal to minus 1. Minus minus cancel ହେଇଗଲା, ତ y ଆସିଲା କେତେ ଆମର ଭ୍ୟାଲ୍ୟୁ? 1। ତ y 1 ଆସିଗଲା। ବର୍ତ୍ତମାନ ଏଇ y ର ଭ୍ୟାଲ୍ୟୁ କୁ ଇକ୍ୱେସନ i ରେ ପୁଟ୍ କରିଦବା, ସାଙ୍ଗେ ସାଙ୍ଗେ ବାହାରିବ। ତ ସମୀକରଣ i ରେ y ର ମାନକୁ ପ୍ରୟୋଗ କଲେ ବା ତମେ ଲେଖିପାର ସ୍ଥାପନ କଲେ, ଯାହା ଲେଖିପାର, ପ୍ରୟୋଗ କଲେ କଣ ହବ ଲକ୍ଷ୍ୟ କର।
X minus y minus 3 is equal to 0 implies x minus y ର ଭ୍ୟାଲୁ କେତେ ଆସିଲା? 1 minus 3 is equal to 0 implies x is equal to ଇଏ minus 4 ହେଇଥିବ, minus 4 ଏପଟେ ଆସିଲେ କଣ ହେଇଯିବ? Plus 4 ହେଇଯିବ। ତ plus 4। ତ x ର ଭ୍ୟାଲୁ ଆସିଲା କେତେ? 4। ଅତଏବ ଦେଇକି ଏଇଠି ଲେଖିଦବା, ଏଇଟା ଆମେ ଅତଏବ ଦେଇଦବା। ଅତଏବ x comma y is equal to କଣ ହେଲା ଆମର ଆନ୍ସର? ଫର୍ଷ୍ଟ ଅଛି କଣ? 4 comma 1। ବୁଝିହେଲା ତମର? ଅତଏବ ବି ଲେଖିଦେଲ। ତାପରେ ଆମେ ଆମର ନେକ୍ସଟ କ୍ୱେଶ୍ଚନ ଉପରେ ବଢିଯିବା। Next question, that is double I। Double I question କଣ କହିଛି ନା 3x plus 4y is equal to 10, 2x minus 2y is equal to 2। ବର୍ତ୍ତମାନ ଲକ୍ଷ୍ୟ କର, ଫାର୍ଷ୍ଟ କଣ କରିବା? ସୋପାନ 1 ନେମିଂ କରିବା। କରିଦିଅ ନେମିଂ। ସୋପାନ 1 ନେମିଂ କର। 3x plus 4y is equal to 10, make it equation 1। 2x minus 2y is equal to 2, make it equation double I। ବୁଝିଲା? ତାପରେ ସୋପାନ 2, ସୋପାନ 2। ବର୍ତ୍ତମାନ ଲକ୍ଷ୍ୟ କର, କୋଉଟାକୁ ଆମେ ସଲ୍ୟୁସନ କରିଦେଲେ ଠିକ ହେଇଯିବ। ଦେଖ, ଯଦି 3 ରହିବ ଆମେ 6 ମଲ୍ଟିପ୍ଲାଏ କରିବା, ଏଠି ଉପରେ 2 ମଲ୍ଟିପ୍ଲାଏ କଲେ 3। ଯଦି x କୁ ଏଲିମିନେଟ୍ କରିବା ପାଇଁ ଯାଉଛୁ, ମତେ ଲାଗୁଛି ଆମେ y ଟାକୁ ଏଲିମିନେଟ୍ କରିଦେବା, ସାଙ୍ଗେ ସାଙ୍ଗେ ହେଇଯିବ, ସିମ୍ପଲ ବି ହବ ବହୁତ। ଓକେ, ତ y କୁ ଆମେ ଏଲିମିନେଟ୍ କରିବା। ତ ସେଇ ହିସାବରେ ଆମେ ଲେଖିଦେବା। ଫର୍ଷ୍ଟ ଆମେ କଣ ଲେଖନ୍ତି? ଇକ୍ୱେସନ i into ଯାହା ରହିବ, ତାପରେ ଇକ୍ୱେସନ ଡବଲ I into. ବର୍ତ୍ତମାନ y ରେ ଆମେ 1 ମଲ୍ଟିପ୍ଲାଏ କରିବା। ତ 1 ମଲ୍ଟିପ୍ଲାଏ କଲେ କଣ ହବ? 3x plus 4y is equal to 10। ଯଦି ଆମେ ଇକ୍ୱେସନ 2 ରେ 2 ମଲ୍ଟିପ୍ଲାଏ କରିବା, କଣ ହବ ଲକ୍ଷ୍ୟ କର। 4x minus 4y is equal to 2 into 2 4। ବର୍ତ୍ତମାନ କଣ କରିବା? ଏଠୁ ସବୁ ପ୍ଲସ୍ କରିଦେବା। Plus plus plus, minus plus minus ଆଗେ। 4 plus 3 7x, minus in plus into minus minus, ତ 4 plus 4 minus 4 cancel ହେଇଗଲା, is equal to 10 plus 4 14, implies x is equal to 14 divided by 2, implies x is equal to ଆମର ଆସିଲା କେତେ? Divided by 7, ତ x ଆସିଲା କେତେ ଆମର? 2। ତ x ର ଭ୍ୟାଲୁ ଆସିଲା କେତେ? 2। ବୁଝିଲା କି ନାହିଁ? X ର ଭ୍ୟାଲୁ 2। ବର୍ତ୍ତମାନ କଣ କରିବା? ଏଇ x ର ଭ୍ୟାଲୁ କୁ ଇକ୍ୱେସନ 1 କିମ୍ବା ଇକ୍ୱେସନ 2 ରେ ପୁଟ୍ କରିବା। ତ ଇକ୍ୱେସନ 2 ଟା ଟିକେ ଇଜି ଅଛି, କ୍ୟାଲକୁଲେସନ ବି ଇଜି ହେଇଯିବ ତମ ପାଇଁ, ବହୁତ ଶୀଘ୍ର ବି ବାହାରିଯିବ। ତ ଇକ୍ୱେସନ 2 କୁ ଆମେ ସାଙ୍ଗେ ସାଙ୍ଗେ ସଲଭ କରିଦେବା। ତ ସମୀକରଣ ଡବଲ I ରେ x ର ମାନକୁ ସ୍ଥାପନ କଲେ, x ର ମାନକୁ ସ୍ଥାପନ କଲେ କଣ ହବ? 2x minus 2y is equal to 2। ବୁଝୁଛ ନାହିଁ? ଯଦି ଆମେ କଣ କରିବା, 2 କମନ ନେଇ ଆସିବା, ରହିବ କେତେ? X minus y is equal to 2, 2 2 2 cancel ହେଇଗଲା। X minus y is equal to 1 implies x ଆସିଲା କେତେ ଆମର? 2 minus y is equal to 1 implies y is equal to 2 minus 1 implies y is equal to କେତେ ଆସିଲା ଆମର? 1। ତ y ର ଭ୍ୟାଲୁ କେତେ ହେଇଗଲା? 1। ବୁଝିଲେ କି ନାହିଁ? କେମିତି କଣ ଜାଣିପାରିଲ ତ? ଏପଟର ମାଇନସ୍ y ଅଛି, ଏପଟକୁ ମାଇନସ୍ y ଏପଟେ ପଳେଇ ଆସିଲେ ପ୍ଲସ୍ y ହେଇଯିବ। ଏପଟର 1 ଅଛି, ଏପଟ ପଳେଇ ଆସିଲେ ମାଇନସ୍ 1 ହେଇଯିବ। ତ 2 ମାଇନସ୍ 1 1 ଆସିବ, ଏପଟ y ପଳେଇ, ତ y is equal to 2 minus 1। ବୁଝିପାରିଲ? ତାପରେ ଅତଏବ ଦେଇଦେବା। ଅତଏବ x, y is equal to x କେତେ ଆସିଲା ଆମର? 2, 1, y ଆସିଲା 1। ତ ନୋଟ ଡାଉନ କରିନିଅ ଶୀଘ୍ର ଶୀଘ୍ର। 1 2 3 1 2 3 1 2 3 1 2। ଓକେ, ମୁଁ ଭାବୁଛି ଭିଡ଼ିଓ କରିନେଇ।
ଭାବୁଛି ନୋଟ୍ ଡାଉନ୍ କରିନେଇଥିବ ବା ସ୍କ୍ରିନଶଟ୍ ବାଲା ଯଦି ନେଇଯାଇଥିବ, ବର୍ତ୍ତମାନ ମୁଁ ଇରେଜ୍ କରିବି। ତାପରେ ଆମର next question, that is triple I ଉପରେ ପଢିବା। ତ ଟ୍ରିପଲ I ର କ୍ୱେଶ୍ଚନ କଣ ପଚାରିଲା? 3x minus 5y minus 4 is equal to 0, 9x is equal to 2y minus 1। ବର୍ତ୍ତମାନ ସୋପାନ 1 ଲକ୍ଷ୍ୟ କର। ସୋପାନ 1 ନେମିଂ କରନ୍ତି। 3x minus 5y minus 4 is equal to 0, make it equation I. 9x is equal to 2y minus 1 implies 9x minus 2y plus 1 is equal to 0, make it equation double I. ତାପରେ ଆମର ସୋପାନ 2। ସୋପାନ 2 ବର୍ତ୍ତମାନ ଲକ୍ଷ୍ୟ କର, ଦୁଇଟାକୁ କୋଉଟା ଆମେ କଲେ ଇଜି ହେଇଯିବ? ତ x କୁ ଏଲିମିନେଟ୍ କରିଦେବା ଯଦି ବହୁତ ଇଜି ହେଇଯିବ। ତ ସେଇଆ ହିଁ କରିବା, x କୁ ଆମେ ଏଲିମିନେଟ୍ କରିଦେବା। ତ ଲକ୍ଷ୍ୟ କର, ଆମେ ଲେଖିବା କ'ଣ? ଇକ୍ୱେସନ I into something ଯାହା ରଖୁ ମଲ୍ଟିପ୍ଲାଏ କରାଯିବ। ତ ଇକ୍ୱେସନ ଡବଲ I into, ବର୍ତ୍ତମାନ ଇକ୍ୱେସନ I ରେ ଆମେ କ'ଣ ମଲ୍ଟିପ୍ଲାଏ କରିବା? 3 ମଲ୍ଟିପ୍ଲାଏ କରିବା। 3 ମଲ୍ଟିପ୍ଲାଏ କଲେ ହବ ଆମର 9x minus 15y minus 12 is equal to 0. Second ଆମେ 1 multiply କରିବା, ତ 9x minus 2y plus 1 is equal to 0. Now minus minus minus, 9x 9x cancel ହେଇଯିବ, minus minus plus, minus 15 plus 2, that is minus 30y, minus 13y, minus plus minus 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 12 minus 1 minus 13, minus 13 is equal to how much? 0. So 13y is equal to 13y is equal to 13y is equal to और ଆମେ ଧରାଯାଉ ମାଇନସ୍ କମନ୍ ନେଇଯିବା। ଧରାଯାଉ ଆମେ ମାଇନସ୍ କମନ୍ ନେଇଗଲେ, 13y plus 13 is equal to 0 implies minus multiply to 13y, 13y is equal to minus 13, 13 13 cancel ହେଇଗଲା, ତ y is equal to minus 1। Y ର value କେତେ ଆସିଲା? Minus 1। ତ ସେଇ y ର value equation double I ରେ ପୁଟ୍ କରିବା। ଓକେ, ତ ସମୀକରଣ ଡବଲ I ରେ, ସମୀକରଣ ଡବଲ I ରେ y ର ମାନକୁ ପ୍ରୟୋଗ କଲେ କଣ ଲକ୍ଷ୍ୟ କର, 9x minus 2y plus 1 is equal to 0 implies 9x minus 2 into minus 1 plus 1 is equal to 0 implies 9x minus minus plus 2 plus 1 is equal to 0 implies 9x is equal to minus 3 implies x is equal to minus 3 divided by 9 implies x is equal to minus of 1 divided by 3। କେମିତି 1 divided by 3 ହେଲା? 3 3 ଯା 9, ତ ଉପରେ ରହିଲା minus 1, ତଳେ ରହିଲା 3। ତ ସେଇ ହିସାବରେ ହେଇଗଲା x value କେତେ? 1 minus 1 by 3। ଅତଏବ x comma y is equal to minus 1 by 3, minus 1 by 3 comma minus 1। ବୁଝିହେଲା? କଣ ଆସିଲା ଭ୍ୟାଲ୍ୟୁ ଜାଣିପାରିଲ? ତାପରେ ନୋଟ୍ ଡାଉନ୍ କରିନିଅ, ଆମେ ନେକ୍ସଟ କ୍ୱେଶ୍ଚନ ଉପରେ ବଢିଯିବା ଆମର। ତ IV ହଉଛି, IV କଣ ପଚାରିଲା? 0.4x minus 1.5y is equal to 6.5 comma 0.3x plus 0.y is equal to 0.9, 0.9। ବର୍ତ୍ତମାନ ଲକ୍ଷ୍ୟ କର, ଫାର୍ଷ୍ଟ ଆମେ ସୋପାନ 1 ଲେଖିଦେଇକି ଏକାର ନେମିଂ କରିଦେବା, ତାପରେ ସୋପାନ 2 ରୁ ଆସିବା। ଫାର୍ଷ୍ଟ ଲକ୍ଷ୍ୟ କର, ସୋପାନ 1, ସୋପାନ 1. 0.4x minus 1.5y is equal to 6.5. Make it equation 1. 0.3x plus 0.2y is equal to 0.9. Make it equation 3. ତାପରେ ଆମର ସୋପାନ 2 ଉପରକୁ ବଢିଯିବା। ସୋପାନ 2 ଲକ୍ଷ୍ୟ କର। ହଁ, ଫାର୍ଷ୍ଟ ଆମେ ଲେଖିବା କଣ? Equation 1 into something multiply ହେବ ତ equation double I into something. ବର୍ତ୍ତମାନ ଲକ୍ଷ୍ୟ କର, କୋଉଟାକୁ ଏଲିମିନେଟ୍ କରିବା, କୋଉଟାକୁ ଏଲିମିନେଟ୍ କରିବା? ହଁ, x eliminate ହେଇଯିବ। ତ x eliminate ହେବ 4 3 4 3 ଲସାଗୁ ତମେ ଭାବ କଣ ହବ? 4 3 4 3 12 12 ହେବ କି ନାହିଁ? ତ ସେ ସେଭ୍ କରିବା। ତ 3 ମଲ୍ଟିପ୍ଲାଏ କରିଦେଲେ ଆସିବ 1.2x minus 15 3 ଯା 45, ତ 4.5y is equal to 65 into 365 into 365 into 365, oh, 19.5. Next 4 multiply କରିବା, 1.2x plus 0.8y is equal to 3.6. Okay, minus minus minus, ये कैंसिल ହେଇଯିବ, ये प्लस माइनस माइनस, ତ minus 50 point minus 5.3, minus 5.3 y is equal to minus ପଳେଇଯିବ, 15.9, 15.9 implies y is equal to 1 15.9 divided by minus 55.3. Okay, ତ y is equal to କେତେ ଆସିବ? 5 3 minus 3। ତ y ର ଭ୍ୟାଲ୍ୟୁ ଆସିଲା କେତେ ଆମର? ମାଇନସ୍ 3। ବର୍ତ୍ତମାନ y ର ଭ୍ୟାଲ୍ୟୁ ପୁଟ୍ କରିକି ନାହିଁ, ତ ଲକ୍ଷ୍ୟ କର କୋଉଠି ପୁଟ୍ କରି ନେଇଯାଉ, ତ ଇକ୍ୱେସନ 2 ରେ ଡବଲ I ରେ ସାଙ୍ଗେ ସାଙ୍ଗେ ମୋର ଆନ୍ସର ବାହାରିବ। ତ ସେଇ ଅନୁସାରେ ଆମେ କରିବା କଣ? ସମୀକରଣ ଡବଲ I ରେ y ର ମାନକୁ ପ୍ରୟୋଗ କଲେ, y ର ମାନକୁ ପ୍ରୟୋଗ କଲେ କଣ ହବ? ଲକ୍ଷ୍ୟ କର, y ର ମାନକୁ ପ୍ରୟୋଗ କରିବା ଆମେ। Okay, 0.3x plus 0.y is equal to 0.9, 0.3x plus 0.2 into 7 is equal to 0.9 implies 0.3x is equal to 0.9 minus 1.4, 0.9 into, sorry, ମୋର ଭ୍ୟାଲ୍ୟୁ y ର ଭ୍ୟାଲ୍ୟୁ କେତେ ଆସିଲା? 3। ତ 3 ଆସିନି, ଆସିଛି ଏଟା କେତେ? 0.6। 0.6 implies 0.3 is equal to 0.3, 0.3 0.3 both side cancel ହେଇଗଲା, implies x is equal to how much? 1। ତ x value କେତେ ଆସିଲା ଆମର? 1। Y ର value କେତେ ଆସିଲା? Just a minute, just a minute. 0.2, 3, 0.6, 7 plus 0. Sorry, sorry. Imply 0.3x plus 0.2 into y value କେତେ? Minus 3 is equal to 0.9 implies 0.3x plus of minus 0.3 is equal to 0.9 implies 0.3x is equal to 0.9 plus 0.6 implies 0.3x is equal to 1.5. 1.5 implies x is equal to 1.5 divided by 0.3, which is equal to 15 divided by 10 whole divided by 3 divided by 10. 10 से 10 मर गया।
10 10 କାଟିଦେଲେ 10 10 ମରିଗଲା। 3 5 za 15, implies x is equal to 5। ବୁଝିହେଲା କି ନାହିଁ? ଏଇଟା ଆମର ଅତଏବ ଦେଇଦେବା। ଅତଏବ x y is equal to 5 comma minus 3। ତ ଆମେ ବି I V ର କ୍ୱେଶ୍ଚନ ଆନ୍ସର କାଢ଼ିଦେଲେ। ବର୍ତ୍ତମାନ ଆମେ ଭି ଉପରକୁ ଯିବା। Take the screenshot or note down କରିନିଅ, ଯାହା କରିବାର ଅଛି କର। ମୁଁ ତିନି ଯାଏ କାଉଣ୍ଟ କରିବି, ଦେନ୍ ମୁଁ ଇରେଜ୍ କରିବି। 1 2 3, 1 2 3, 1 2 3, 1 2 3। ଓକେ, ମୁଁ ଇରେଜ୍ କରୁଛି। ନେକ୍ସଟ ଆମର କ୍ୱେଶ୍ଚନ ବି। କ୍ୱେଶ୍ଚନ ବି କ'ଣ ଅଛି? Root 2x plus root 3y is equal to 0, root 5x plus root 2y is equal to 0। ବୁଝିଲା କି ନାହିଁ? ବୁଝିହେଲା? କ୍ୱେଶ୍ଚନ ଅଛି। ତାପରେ ସୋପାନ 1 ଲେଖ। ସୋପାନ 1, ସୋପାନ 1, ସୋପାନ 1, root x plus root 3y is equal to 0. Make it equation I. Root 5x plus root 2y is equal to 0. Make it equation double I. ବର୍ତ୍ତମାନ ଲକ୍ଷ୍ୟ କର, ସୋପାନ 2, ସୋପାନ 2। ଓକେ, ସୋପାନ 2 ରେ ଆମେ କଣ କରନ୍ତି? ପ୍ରୟୋଗ କରନ୍ତି, ଏଲିମିନେସନ ମେଥଡ ୟୁଜ କରନ୍ତି। ଓକେ, ଏହା କରିବା। ତ ଫାର୍ଷ୍ଟ ଆମେ ଲେଖିଦବା ଇକ୍ୱେସନ 1 ଇନଟୁ ସମଥିଙ୍ଗ ଆମେ ମଲ୍ଟିପ୍ଲାଏ କରିବା, equation double I into something multiply କରିବା। ବର୍ତ୍ତମାନ ଲକ୍ଷ୍ୟ କର, କୋଉଟା ଇଜି ହବ? ରୁଟ୍ 2 ଆଉ ରୁଟ୍ 5 ର ଲସାଗୁ ବାହାର କରିବା ଇଜି ହବ ନା ରୁଟ୍ 3 ରୁଟ୍ 5 ର ଇଜି ହବ? ଦିଟା ଯାକ ଇଜି, ବଟ୍ କାଲକୁଲେସନ ଶୀଘ୍ର କୋଉଟାରେ ହବ? ରୁଟ୍ 3 ଆଉ ରୁଟ୍ 2 ରେ କରିଦେଲେ। ବୁଝି ହଉଛି ନା ନାହିଁ? ତ ଆମେ ସେଇଆ କରିବା। କଣ ରୁଟ୍ 2 ରୁଟ୍ 3 ଅଛି, କଣ ମଲ୍ଟିପ୍ଲାଏ କରିବା? ରୁଟ୍ 2 ମଲ୍ଟିପ୍ଲାଏ କରିଦେଲେ root 2 root 2 2x plus ଇଏ ହେଇଯିବ ଆମର କଣ root 6y is equal to 0 implies। ତାପରେ ଆମେ କଣ କରିବା? ରୁଟ୍ 3 ମଲ୍ଟିପ୍ଲାଏ କରିବା। ରୁଟ୍ 3 ମଲ୍ଟିପ୍ଲାଏ କଲେ ଆସିବ, ଇଏ ଆମର ହେଇଯିବ କେତେ? 15 root x ଅଛି ଆମର କେତେ? Root 15x plus root 6y is equal to 0. Minus minus, ये तो माइनस है। ତ ଆନ୍ସର ଆମର କେତେ ଆସିଲା? 2x minus 15 root 15x is equal to, ये तो plus minus minus cancel, is equal to 0 implies taking common x ଆମର ରହିବା କେତେ? 2 minus root 15x is equal to 0। ତାରପର cross multiplication କରିଦେବା, 0 divided by 2 minus root 15, which is equal to 0 divided by 0 ହେଇଯିବ ଆମର। ତ x is equal to ଆସିବ ଆମର 0। ସେଇ ହିସାବରେ x ଲେଖ, ଇକ୍ୱେସନ 1 ବା ଇକ୍ୱେସନ 2 ରେ ପକାଇବା। ତ ଇକ୍ୱେସନ 1 ପକାଇଦେବା, ଇଜି ସାଙ୍ଗେ ସାଙ୍ଗେ ବାହାରିବ, କାଲକୁଲେସନ ଇଜି ହବ। ସମୀକରଣ I ରେ x ର ମାନକୁ ପ୍ରୟୋଗ କଲେ, x ର ମାନକୁ ପ୍ରୟୋଗ କଲେ କଣ ହବ? ଲକ୍ଷ୍ୟ କର, ଲକ୍ଷ୍ୟ କର। Okay, root 2 into root 2x plus root 3y is equal to how much? 0 implies root 2 into 0 plus root 3y is equal to 0 implies 0 is root 3y is equal to 0 implies y is equal to 0 by root 3, 0 by root 3 ଯେ 0। ତ y ବି ଆସିଲା କଣ ଆମର? 0। ଅତଏବ x, y is equal to 0 comma 0, 0 comma 0। ଆନ୍ସର ଆସିଗଲା ଆମର ଏଇଟା। ତାପରେ ନେକ୍ସଟ ଆମର କ୍ୱେଶ୍ଚନ VI। Question VI କଣ କହୁଛି? କ୍ୱେଶ୍ଚନ VI ଲକ୍ଷ୍ୟ କର, କ୍ୱେଶ୍ଚନ କଣ ଦେଲା? X plus by is equal to 0, x plus y minus c is equal to 0। କଣ କହିଛି? A plus b is not equal to 0। A plus b is not equal to how much? 0। ତ ସୋପାନ 1 ଫାର୍ଷ୍ଟ ନେମିଂ କରିଦବା। ସୋପାନ 1, ସୋପାନ 1, x plus by is equal to 0, make it equation I। X plus y minus c is equal to 0 implies x plus y is equal to c, make it equation double I। ବୁଝିଲା କି ନାହିଁ? କାହିଁକି ମୁଁ ଏପଟେ ନେଇ ଆସିଲି? Because ଏଇଟା ଯୋଉ ଫର୍ମାଟ ରଖିଛି, ସେଇଟାକୁ y କୁ ସେଇ ଫର୍ମାଟରେ ମୁଁ ରଖିବା ପାଇଁ, ସେକେଣ୍ଡ ଆମର ଇକ୍ୱେସନକୁ ସେଇ ଫର୍ମାଟରେ ରଖିବା ପାଇଁ ଆଣିଲି। ସେଇ ଫର୍ମାଟରେ ରଖିଲେ ଆମର ଇଜି ହବ କାଲକୁଲେସନ। ତ ଲକ୍ଷ୍ୟ କର, ସୋପାନ 2, ସୋପାନ 2, ସୋପାନ 2 କଣ କରନ୍ତି? ଲେଖିଦେବା ଆଗେ equation I, equation double I into ବର୍ତ୍ତମାନ ଲକ୍ଷ୍ୟ କର, x plus by is equal to 0। ତ ଏଥିରେ କୌଣସି ଛେଡ଼ଛାଡ଼ କରିବାନି, ଆମେ ଯାହା ଅଛି ସେଇଆ ଲେଖିଦେବା। 1 multiply ax plus by is equal to 0। Next ଆମର ଲକ୍ଷ୍ୟ କର, ଇକ୍ୱେସନ ଡବଲ I, x ଅଛି, x ଅଛି, y ଅଛି, ଦିଟାକ କିଛି ମଲ୍ଟିପ୍ଲାଏ ହେଇଗଲା, ମାନେ 1 ଅଛି। ତ ଆମେ କଣ କରିବା? ଆଇଦର a multiply କର ବା b multiply କର। କଣ ମଲ୍ଟିପ୍ଲାଏ କରିବା ପାଇଁ ତମେ ଚାହୁଁଛ? A multiply କରିବା ପାଇଁ ଚାହୁଁଛ, ବୁଝିଲା? ଯଦି ଆମେ a କୁ ମଲ୍ଟିପ୍ଲାଏ କରିବା, ତାହେଲେ x term କଟିଯିବ ଆମର। ଯଦି ଆମେ b କୁ ମଲ୍ଟିପ୍ଲାଏ, b multiply କଲେ କଣ ଆମର y term କଟିଯିବ। ତ ତମର ଇଚ୍ଛା, ତମେ ଯୋଉଟା ଏଲିମିନେଟ୍ କରିପାରିବ, ବୁଝିଲା? ମୁଁ a କୁ ନେଇ ଯାଉଛି, into a, into n ax plus ay is equal to କଣ ହବ ଏଠି? A multiply to ac divided minus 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 cancel। ଇଏ ହେଇଯିବ କଣ? By minus plus minus minus ay is equal to minus ac implies y common ନେଇ ଆସିଲେ ଆଉ ରହିଲା କେତେ? B minus a is equal to minus ac implies y is equal to minus ac divided by b minus। ବୁଝିହେଲା କି ନାହିଁ? ବୁଝିହେଲା? ତ ଏବେ କଣ କରିବା? Y ର ମାନକୁ ଇକ୍ୱେସନ ଡବଲ I ରେ ପୁଟ୍ କରିଦବା, କାରଣ x ଆଉ y term direct ଅଛି, ତ ସେଇ ହିସାବରେ ଇଜି ହେଇଯିବ କାଲକୁଲେସନ। ତ ସେଇଆ ହିଁ କରିବା। ସମୀକରଣ କଣ ଡବଲ I ରେ y ର ମାନକୁ ପ୍ରୟୋଗ କଲେ କଣ ହବ? ଲକ୍ଷ୍ୟ କର, ଲକ୍ଷ୍ୟ କର, x plus y is equal to c implies x plus y ର ଭ୍ୟାଲୁ ଆସିଲା minus ac divided by b minus a is equal to c implies x is equal to c minus c minus minus plus a, c plus ac divided by b minus a, which is equal to b multiply by BC minus SC plus SC divided by B minus A। ବୁଝିହେଲା? ବୁଝିହେଲା କି ନାହିଁ? କେମିତି କଣ କଲି? ଫାର୍ଷ୍ଟ ଅଛି କଣ? ପ୍ଲସ୍ 1 ଅଛି, 1 ଆଉ b minus ହେଲା ଲସାଗୁ ସେଇ କଣ ଆସିବ? B minus a। ତ b minus a ର c ସହିତ ମଲ୍ଟିପ୍ଲାଏ କରିନେ, ତ ସେ କଣ BC minus SC, ତ plus AC minus SC cancel ହେଇଗଲା। ଆମର ଆଉ ରହିଲା କେତେ? X। ଇମ୍ପ୍ଲାଏ ଦବା x is equal to କେତେ ଆସିବ? BC divided by B minus A, BC divided by B minus A। ବୁଝିହେଲା? ଅତଏବ ଦେଇଦେବା, ଅତଏବ x comma y is equal to କଣ ଆସିଲା? X କେତେ ଆସିଛି ଆମର? BC divided by B minus A comma AC minus AC divided by B minus A। ବୁଝିହେଲା? ବୁଝିପାରିଲ କି ନାହିଁ? ତ ନୋଟ୍ ଡାଉନ୍ କରିନିଅ। ବର୍ତ୍ତମାନ ଆମେ ଏକ 2 ନମ୍ବର କ୍ୱେଶ୍ଚନ୍ ଆନ୍ସର ସଲ୍ୟୁସନ୍ କମ୍ପ୍ଲିଟ୍ କରିଦେଲେ। ତ congratulations, very very congratulations, ultimate congratulations. Why? 2 number question answer complete କରିଦେଲେ, ଆମର ଲେକ୍ଚର 10 କମ୍ପ୍ଲିଟ୍ ହେଇଗଲା। ନାଉ ମୁଁ କହିଥିଲି କ'ଣ, ତମ ପାଇଁ ଲାଷ୍ଟକୁ ଗୋଟେ ଚ୍ୟାଲେଞ୍ଜ ଅଛି। ତ ଭିଡ଼ିଓର ଏଣ୍ଡରେ ଆମେ ଆସି ବର୍ତ୍ତମାନ ପହଞ୍ଚିଲେ ଏବଂ ତମ ପାଇଁ ଚ୍ୟାଲେଞ୍ଜ ହେଉଛି, ତମେ ଏଇ ଭିଡ଼ିଓକୁ କେତେ ଜଣଙ୍କ ପାଖକୁ ସେୟାର କରିପାରିବ, 1K, 2K, 3K, whatever whatever, ଏତିକି ଜଣ ପାଖକୁ ତୁମକୁ ସେୟାର କରିବାର ଅଛି। ତମ ଇଚ୍ଛା ଅନୁସାରେ ତୁମକୁ କ'ଣ ସେୟାର କରିବାର ଅଛି। ଯଦି ଦମ ଅଛି ତ ସେୟାର କରିକି ଦେଖାଅ, କାରଣ ଆମକୁ ଓଡ଼ିଶାକୁ ଆଗକୁ ବଢ଼ାଇବାର ଅଛି, ଆମକୁ ଓଡ଼ିଶାକୁ ଡେଭଲପ୍ କରିବାର ଅଛି। ଆମେ ହେଉଛନ୍ତି youngsters and we have the responsibility to develop our state into in କ'ଣ ୱାର୍ଲଡ ଲେଭେଲ ହଉ ବା ଇଣ୍ଡିଆର ଆମର ଡେଭଲପ୍ କରିବାର ଅଛି, ଇନ୍ କେସ୍ ଅଫ୍ ଏଜୁକେସନ୍ ହଉ, ଇନ୍ କେସ୍ ଅଫ୍ ବିଜନେସ୍ ହଉ, in case of whatever religions ହଉ। ବୁଝିଲା କି ନାହିଁ? ତ ତମ ଇଚ୍ଛା, ତମେ କୋଉଟା but as a student ଆମର କର୍ତ୍ତବ୍ୟ, ଆମର ରେସ୍ପନ୍ସିବିଲିଟି, ଆମକୁ ଏଜୁକେସନରେ ଓଡ଼ିଶାକୁ ଟପ୍ରେ ନେବାରେ ଅଛି। ବୁଝିହେଉଛି କି ନାହିଁ? ଫାର୍ଷ୍ଟ ଅଫ୍ ଅଲ୍, ନା ବିଏସ୍ସିରେ କ୍ୱେଶ୍ଚନ୍ ଟଫ୍ ଆସେ, ନା ତମର ଉପର ବ୍ୟାଚ୍ ଫର୍ଷ୍ଟ ଇୟର, ସେକେଣ୍ଡ ଇୟର ସିଏସ୍ସିରେ କ୍ୱେଶ୍ଚନ୍ ଟଫ୍ ଆସେ। କ୍ୱେଶ୍ଚନ୍ ଏତେ ଖାସ୍ ଟଫ୍ ଆସେ ନାହିଁ as compare to ICSE, as compare to CBSE। ବୁଝିହେଉଛି ନାହିଁ? ତ ସେଇ ଅନୁସାରେ ତମକୁ ଫୋକସ୍ କରି ଆଉ ଟିକେ ତମର ସ୍କିଲ୍କୁ ଡେଭଲପ୍ କରିବାର ଅଛି, and this channel will always provide you to how can you develop your skill in case of mathematics, in case of science। ବୁଝୁଛି ନା ନାହିଁ? ତ ସାଇନ୍ସରେ ବହୁତ ସାରା କଥା ଆମେ ଜାଣିବା, ଭିତରେ ଭିତରେ କଥା ଜାଣିବା। ତ କେମିଷ୍ଟ୍ରିରେ ଏଜ୍ ମୁଁ ଯେତିକି ପଢ଼େଇଛି, ବହୁତ ସାରା କଥା ଇନ୍ ଡେପ୍ଥ ହିଁ ଯାଇଛି, ଇନ୍ ଡେପ୍ଥ ଯାଇଛି, ବହୁତ ଯାଇଛି। ଆଉ ଟିକେ ତମେ ଆର ବର୍ଷ ଫର୍ଷ୍ଟ ଇୟରକୁ ଆସିଲେ ଫର୍ଷ୍ଟ ଇୟରରେ ଆଉ ଟିକେ ଇନ୍ ଡେପ୍ଥ ଯିବ, କାରଣ ତମେ ଯଦି ଏତେ ଡେପ୍ଥକୁ ପଳେଇବ, କିଛି ବୁଝିପାରିବନି। ସେଥିପାଇଁ ମୁଁ ହାଲକା ଟିକେ ଡେପ୍ଥକୁ ଯାଇଛି ସାଇନ୍ସରେ। ମ୍ୟାଥରେ ତ ଛାଡ଼, ମ୍ୟାଥର ଡାଇରେକ୍ଟ, ସେଥିରେ କିଛି ମାନେ ନାହିଁ। ସେଥିରେ ମ୍ୟାଥ ସବୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସେ, ଟିକେ ତମେ ବୁଲେଇ ବାଙ୍କି ପକେଇବ, ବଟ୍ ସେଟା ଡାଇରେକ୍ଟ ହିଁ ଥାଏ। ତମେ ବୁଝିପାର ନା ବୁଝିପାର ତ ଭଲ। ବୁଝିବା, ଆମର ବୁଝିବା କେପାବିଲିଟିଟାକୁ ଆମେ କ'ଣ କରିବା? ଇନକ୍ରିଜ୍ କରିବା। ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତମେ ତମର ଅଣ୍ଡରଷ୍ଟାଣ୍ଡିଂ କେପାବିଲିଟିଟାକୁ ବଢ଼େଇବ, ବା ତୁମେ ଯେଉଁଟା କହୁଛ ମୁଁ ବୁଝେଇବା କେପାବିଲିଟି, ବୁଝିବାର କେପାବିଲିଟି ତୁମକୁ ବଢ଼େଇବାର ଅଛି, ଷ୍ଟ୍ରଙ୍ଗ କରିବାର ଅଛି। ତ ତମକୁ ଯଦି ଏବେଠୁ ପ୍ରିପେୟାର ହେବା ଅଛି IIT JEE NEET ପାଇଁ, ମୁଁ ଫର୍ଷ୍ଟ ଇୟରରେ ଫିଜିକ୍ସ ପଢ଼ଉଛି ଏବଂ କହିଥିଲି ସେକେଣ୍ଡ ଇୟର କେମିଷ୍ଟ୍ରି ଆଉ ଫିଜିକ୍ସ ଦୁଇଟାକୁ। ତ ସେଇ ହିସାବରେ ତମେ ଏବେଠୁ ତମର ବେସିକକୁ ପୁରା ପରଫେକ୍ଟ ଷ୍ଟ୍ରଙ୍ଗ କର। ବେସିକ୍ ଷ୍ଟ୍ରଙ୍ଗ ହେଲେ ନୋ ଡାଉଟ୍ ତମେ ବହୁତ ଉପରକୁ ଯାଇପାରିବ, କ୍ୱେଶ୍ଚନ୍ ଆରାମସେ କରିପାରିବ। ବହୁତ ସାରା କ୍ୱେଶ୍ଚନ୍ ମୁଁ କରେଇବି, ଆରାମସେ କରିପାରିବ ବହୁତ। ଏବେ ବି ଯେତେ ତମର ସାଇନ୍ସର ପାର୍ଟ ସରିବ, କେମିଷ୍ଟ୍ରିର ପାର୍ଟ ଏତେ ହାର୍ଡ ନୁହଁ। ନେକ୍ସଟ ଯେତେବେଳେ ଫିଜିକାଲ ତମର ଫିଜିକ୍ସର ପାର୍ଟ ଆସିବ, ଯେଉଁଟା ତମର ଆଲୋକ ପ୍ରତିଫଳନ ଓ ପ୍ରତିସରଣ ଯେଉଁଟା, ବୁଝୁଛ ନାହିଁ? ତ ସେଇଠୁ ଟିକେ ପାଠ ଆସିବ, ଯୋଉଟା ମାନେ ଟିକେ ଲେବଲ ଅଫ୍ ହେବାର ଭଳିଆ ଟପିକ୍ ଅଛି, ଲେବଲ ଅଫ୍ର ଟପିକ୍ ଅଛି। ତ ସେଇଠୁ ମୁଁ ଇନ୍ ଡେପ୍ଥ ପୁରା ଯିବି। ଯୋଉ ଲାଷ୍ଟ ଚାରିଟା ଚାପ୍ଟର ଅଛି ତମର, ଫାର୍ଷ୍ଟ ଫାଇଭ ପାଞ୍ଚଟା ଚାପ୍ଟର କ'ଣ କେମିଷ୍ଟ୍ରି ଉପରେ ଗଲା, organic chemistry, inorganic chemistry, physical chemistry ମିଶିକି ଅଛି। ଫିଜିକାଲ କେମିଷ୍ଟ୍ରି ତମର ନା, ଫିଜିକାଲ ତମର ନାହିଁ, ସ୍ପେଶାଲି ଫିଜିକାଲ ତମର ନାହିଁ। ଇନଅର୍ଗାନିକ ଆଉ ଅର୍ଗାନିକର ଦେଇଛି। ଫିଜିକାଲ ତମର ଦେଇଛି ନାଇନ୍ଥ କ୍ଲାସ୍ରେ ଅଛି। ଫିଜିକାଲ ମ୍ୟାକ୍ସିମମ୍ ପାର୍ଟ ନାଇନ୍ଥ କ୍ଲାସ୍ ରହିଲା, ମୋଷ୍ଟ ଅଫ୍ the ninth class ରହିଲା। ତ 10th କ୍ଲାସ୍ରେ ଫିଜିକାଲର ପାର୍ଟ ନାହିଁ। ତମର ଫର୍ଷ୍ଟ ଚାପ୍ଟର କ'ଣ ଅଛି? ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ, ଯେଉଁଟା ମୁଁ ଅଲରେଡ଼ି କଭର କରିଦେଇଛି। ସେକେଣ୍ଡ ତମର ଚାଲିଛି ଅମ୍ଳ କ୍ଷାର ଲବଣ, ସିଏ ବି ଇନଅର୍ଗାନିକର part, first topic, that is also ଇନଅର୍ଗାନିକର part. ତାପରେ ଆସେ ଧାତୁ ଅଧାତୁ, ସେଟା ବି ଇନଅର୍ଗାନିକର ପାର୍ଟ। ତାପରେ ଆସେ ଆମର କାର୍ବନ ଏହାର ଯୌଗିକ, ବୁଝୁଛ ନା?
କାର୍ବନ ଏହା ଯୌଗିକ, କିନ୍ତୁ କାର୍ବନ ଏହାର ଯୌଗିକ। ଏଇଟା ହେଉଛି ତମର ଅର୍ଗାନିକ ପାର୍ଟ। ତାପରେ ଯଦି ତମର ଆସିବ, ପିରିୟଡ଼ିକ୍ ଟେବଲ୍ ଉପରେ କଥା ଅଛି ବିଷୟଟି, ଟପିକଟି ସେଇଟା ତମର ଅଛି ଯେଉଁ ପିରିୟଡ଼ିକ୍ ଟେବଲ୍ଟା, ସେଇ ଯେଉଁ ଟପିକଟା, ସେଟା ବି ସେଇ ଇନଅର୍ଗାନିକ୍ ଅଛି। ତ ଚାରିଟା ପାର୍ଟ ଇନଅର୍ଗାନିକ୍, ଗୋଟେ ପାର୍ଟ ରହିଲା ତମର ଅର୍ଗାନିକ୍ର, ଫିଜିକାଲ ତମର ନାଇନ୍ଥ କ୍ଲାସ୍ ରହିଛି। ତ ନା ଫିଜିକାଲ ଟପିକ୍ ତ ଆଜି ଆମେ ଡିସ୍କସ୍ କରିବାନି ବେଶୀ। ଆମେ ଡିସ୍କସ୍ କରିବା ଅର୍ଗାନିକ୍ ଆଉ ଇନଅର୍ଗାନିକ୍। ଦେନ୍ ଆମେ ଯିବା ଫିଜିକାଲ, ଆମର ଫିଜିକ୍ସ ପାର୍ଟ ଉପରେ। ଫିଜିକ୍ସ ପାର୍ଟ ତ ସାଇନ୍ସର ବହୁତ ସାରା ଟପିକ୍ ଅଛି। ମ୍ୟାଥମେଟିକ୍ସ ହେଉଛି ବି ଗୋଟେ ସାଇନ୍ସର ଟପିକ୍, ଗୋଟେ ସବଜେକ୍ଟ। ତ ଫର୍ଷ୍ଟ ଇୟରରେ ତମେ ଗଲେ ପଢ଼ିବ, ସେଠି ବହୁତ ସାରା ଟପିକ୍ ଅଛି। ତ ଏବେଠୁ କିଛି ୱରିଡ୍ ହେବାର ନାହିଁ। ବର୍ତ୍ତମାନ ଫୋକସ୍ କର କ୍ଲାସ୍ 10th ଉପରେ। କ୍ଲାସ୍ 10 ସାଇନ୍ସର ହଉ ବା ମ୍ୟାଥ୍ର ହଉ, ବେସିକ୍କୁ ଷ୍ଟ୍ରଙ୍ଗ କର। ବେସିକ୍କୁ ଷ୍ଟ୍ରଙ୍ଗ କଲେ ଉପରେ ଉପରେ ଯେତେବେଳେ ଯିବ କ୍ଲାସ୍ 11 12ର, ତ ସେଇଠି ତମର ଆରାମସେ କ୍ୱେଶ୍ଚନ୍ ପୁରା ୟୁଁ ଚୁଟକି ଲଗେଇଦେବ, ପେନ୍ ଉଠିବା ଦରକାର ପଡ଼ିବନି, ପେନ୍ର ଉଠିବା ଦରକାର ପଡ଼ିବନି, ତମେ କ୍ୱେଶ୍ଚନ୍ ସଲ୍ଭ କରିବ। ବୁଝୁଛ ନାଇଁ? ଏଇ ଲେଭେଲର ତମେ ବେସିକ୍ ପୁରା ଷ୍ଟ୍ରଙ୍ଗ କର। ବୁଝୁଛ ନାଇଁ? ତ ଚ୍ୟାଲେଞ୍ଜ ମନେ ରହିଲା, ଭିଡ଼ିଓକୁ କେତେ ସେୟାର କରିପାରୁଛ, ବୁଝିହେଲା? I never say to. ତ ଏଇଭଳିଆ ଶାନଦାର ଭାବରେ ଖେଳୁଥା, ଏନ୍ଜୟ କରୁଥା, ହସ ଖୁସିରେ ରହୁଥା, ପଢୁଥା। Keep learning, all the very best.